ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଦିନ 12:50 ପରେ ପ୍ରତିପଦ ତିଥି, ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, ଶୁକ୍ରବାର, ଡିସେମ୍ବର 7 2018 ମସିହା। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭ, ଅନ୍ୟକୁ ପ୍ରେରଣା ଦେଲା ପରି କର୍ମ କରି ପ୍ରଶଂସା ପ୍ରାପ୍ତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଦିଗ ଏବଂ ପୁରାତନ ସମ୍ପର୍କ ଗୁଡ଼ିକ ଆଜି ଯଥେଷ୍ଟ ଉପକୃତ ହେବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ଜାହିର କରି ପ୍ରଶଂସିତ ହେବେ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଆପଣ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ଆଣିଦେବ। ଶତ୍ରୁ ଆଜି ଲାଗି ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆର୍ଥିକ ଦିଗଟି କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମିଥୁନ ରାଶି, କଥାବାର୍ତ୍ତା ଦ୍ୱାରା ଅଯଥା ସମସ୍ୟା ଗୁଡ଼ିକୁ ଆପଣ ଡାକିକି ଆଣିବେ। କର୍ମକ୍ଷେତ୍ର ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରି କାର୍ଯ୍ୟଗୁଡ଼ିକୁ ହାସଲ କରିନେବେ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆଜି ଯଥେଷ୍ଟ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ। ଆଜି ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗି ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ସମସ୍ୟା ଗୁଡ଼ିକୁ ଡାକିକି ଆଣିବେ। ଦିନଟି ଆପଣଙ୍କ ପାଇଁ ତେଣୁ ମଧ୍ୟମ ଫଳଦାୟକ ହେବ। ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଅତ୍ୟଧିକ ବ୍ୟୟ, ଜିଦଖୋର ମନୋବୃତ୍ତି ପାଇଁ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ କ୍ଷେତ୍ରରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଏବଂ ପ୍ରତିଶ୍ରୁତି ମିଳିବ। ସମସ୍ୟା ଗୁଡ଼ିକ ଆପଣଙ୍କ ପାଖ ଛାଡ଼ିବ ନାହିଁ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ତାଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆଜି ନିକଟ ସମ୍ପର୍କୀୟମାନଙ୍କ ଠାରୁ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ପାରିବାରିକ ସମ୍ପର୍କ ଗୁଡ଼ିକ ଠିକ୍ଠାକ୍ ପ୍ରାୟତଃ ରହିବ। ରାଜନୈତିକ କ୍ଷେତ୍ର, କର୍ମକ୍ଷେତ୍ରରେ ପ୍ରଭାବ, ଆର୍ଥିକ ଦିଗ ଏସବୁ ଠିକ୍ଠାକ୍ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କାନ୍ଧରେ ବା ହାତରେ କିଛିଟା ସମସ୍ୟା ବା ପୀଡ଼ା ଅନୁଭୂତ ହେଉଛି, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ। ଦିନଟି ଆପଣଙ୍କ ପାଇଁ ପ୍ରାୟ ଶୁଭଫଳ ପ୍ରାପ୍ତି ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ସମ୍ମାନ, ଖ୍ୟାତି, ଗବେଷଣା ଏସବୁ ଦିଗରୁ ବିଶେଷ ଭାବରେ ସଫଳତା ଅର୍ଜନ କରିବେ। ପ୍ରତିଟି କ୍ଷେତ୍ରରେ ନିଜର ଆଧିପତ୍ୟ ବା ପ୍ରଭାବ ଜାହିର କରି ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁମାନେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଦୃଷ୍ଟିରେ ଦେଖିବେ। ସୂର୍ଯ୍ୟ ପ୍ରଣାମ କରନ୍ତୁ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରାରମ୍ଭରୁ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସଫଳତା ହାସଲ କଲେ ମଧ୍ୟ ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରକାର ଗୋଳମାଳିଆ ସମସ୍ୟା ଦେଇ ଗତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ପ୍ରାରମ୍ଭରୁ ଦେଖାଯାଇପାରେ। ଗାଈକୁ ହଳଦିଆ ରଙ୍ଗର ଖାଦ୍ୟ ବା ହଳଦିଆ ରଙ୍ଗର ଖେଚେଡ଼ି, ମିଠା ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ଅନ୍ୟକୁ ସାହାଯ୍ୟ ସେବା ପ୍ରଦାନ କରି ଖୁସି ଅନୁଭବ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଏବଂ ସମ୍ମାନ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ଢେର ବିସ୍ତାରିତ ହେବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ ବ୍ୟକ୍ତି ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କ ସାହାଯ୍ୟ ସେବା ଯେକୌଣସି ଉପାୟରେ ହେଉ ଆଜି ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂର ସ୍ଥାନକୁ ଯାତ୍ରାକୁ ପଡ଼ିପାରେ। ଶରୀରରେ ସାମାନ୍ୟ ଆଘାତ ଯୋଗ ରହିଛି। ଯାନବାହନରେ ସତର୍କ ରହିବେ। ବିଭିନ୍ନ ପ୍ରକାର ଦ୍ରବ୍ୟ ନଷ୍ଟ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅଧାରେ ଅଟକି ଯାଉଛି। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ବ୍ୟକ୍ତି ଏବଂ କଳା ରଙ୍ଗର ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ମା କାଳୀଙ୍କ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୋଇ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଧନ ଲାଭ, କର୍ମକ୍ଷେତ୍ର ବିସ୍ତାରିତ, ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ଯେଉଁ ସବୁ ମନୋମାଳିନ୍ୟ ହୋଇଥିବ ଆଜି ତାହା ଦୂର ହୋଇଯିବ। ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ, ଗବେଷଣା, ଧନ ଏସବୁ ଦିଗରୁ ଆଜି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆହୁରି ଶୁଭ ଫଳ ପାଇଁ ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ଖେଚୁଡ଼ି ତାଙ୍କୁ ପ୍ରଦାନ କରନ୍ତୁ। ଏହା ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।